କେନ୍ଦୁଝର ସଦର ରାଇସୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁ ରୋଗୀ ଚିକିତ୍ସିତ ହେବା ପାଇଁ ଆସିଥାନ୍ତି। ଜନସାଧାରଣଙ୍କ ଅଭିଯୋଗ ହେଲା, ଜରୁରୀକାଳୀନ ସେବା ପାଇଁ ଏଠାରେ ଆମ୍ବୁଲାନ୍ସ ଗାଡ଼ି ନାହିଁ। 2010 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ତିଆରି ହୋଇଥିଲା। 13 ବର୍ଷ ପରେ ମେଡିକାଲ କାନ୍ଥ ଭାଙ୍ଗି ଯାଇଛି। ଔଷଧ ବିତରଣ ଗୃହ ଓ ଡାକ୍ତର ରହିବା ଘର ଛାତ ଫାଟିଗଲାଣି। ପଞ୍ଚାୟତ ସମିତି ମେମ୍ବର ବସନ୍ତ ସାହୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଚିକିତ୍ସା ଠିକ୍ ଭାବେ ମିଳୁନି ବୋଲି ସଦର ବିଡିଓ ବ୍ଲକ ଅଫିସରେ ଦେଖା କରି ଅଭିଯୋଗ କରିଥିଲେ। କଲେଜ ଓ ହସ୍ପିଟାଲ ରାସ୍ତା ବର୍ଷା ଦିନେ କାଦୁଅରେ ପଚପଚ ହୋଇ ରୋଗୀ ଓ କଲେଜ ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ରାସ୍ତା ପକ୍କା ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏଥିସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାନ୍ଥ ଭାଙ୍ଗିଯାଇଛି, ତାହା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ମଧ୍ୟ ରଖିଛନ୍ତି। ରୋଗୀ ଓ ଡାକ୍ତରଙ୍କ ଗୃହ ମରାମତି କରାଯାଉ ବୋଲି କିମ୍ବା ନୂତନ ଗୃହ ନିର୍ମାଣ କରାଯାଉ ବୋଲି ଲୋକଙ୍କ ମୁଖ୍ୟ ଦାବି ରହିଛି।
ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ପ୍ରଧାନ। ମୁଁ ଏଇ ପାଖରେ ଗୋପୀନାଥପୁର ଜିପି ଆମ ଘର, ମେଡ଼ିକାଲ ସାଇଡ଼୍ରେ। ଆଉ ଇଏ ଆମର ହେଲାଣି 10 ବର୍ଷ ହେଲାଣି।
13 ବର୍ଷ।
10 13 ବର୍ଷ ହେଲାଣି।
13, 13,
ମେଡ଼ିକାଲ ହେବା ପରେ ବି ଆମ ମେଡ଼ିକାଲର ଅବସ୍ଥା ଆଉ ଠିକ୍ ନାହିଁ କି ରୋଗୀମାନେ ଆସୁଛନ୍ତି, ପେସେଣ୍ଟମାନଙ୍କ ପାଇଁ କିଛି ଶହ ଶହ ପେସେଣ୍ଟ ଆସୁଛନ୍ତି।
ଶହ ଶହ ପେସେଣ୍ଟ।
ବହୁତ ଲୋକ ଇଆଡ଼ୁ, ମାନେ ଆମ ରାଇସୁଆଁ ରାଇସୁଆଁ ଛକରେ ଗୋଟେ ମେଡ଼ିକାଲ, ତେଣୁକରି ସବୁଆଡ଼ୁ ବର୍ଦ୍ଦାପାଳ ହେଉଛି, ମାହାଦେଯୁଡ଼ା ଆଉ ମୁକୁନା, ଏସବୁ ଜାଗାରୁ ସବୁ ଲୋକ ଏଠି ଭରସା କରିକି ଆସନ୍ତି।
ବର୍ଦ୍ଦାପାଳ।
ଆଉ ଜଣେ ଯଦି ରାତି ଅଧରେ ଆସିକି ରହିବା ପାଇଁ ବି ଚାହିଁବ, ଏଠି ମେଡ଼ିକାଲର ଶୋଚନୀୟ ଅବସ୍ଥା ଠିକ୍ ନାହିଁ, ଫାଟି ଫୁଟା ଯାଇଛି ସବୁ। 13 ବର୍ଷର ମେଡ଼ିକାଲ, କିନ୍ତୁ ଯେତେ କୁହାହେଲା ପରେ ବି ଡକ୍ଟରମାନେ ବି ତ କିଛି କରିପାରିବେନି ସେମାନେ। କିନ୍ତୁ ଆମ ବସନ୍ତ ଭାଇ, ଆମ ଗୋପୀନାଥପୁର ସମିତି ସଭ୍ୟ, ତାଙ୍କୁ ଆମେ ଜଣେଇଥିଲୁ।
ବିଡ଼ିଓଙ୍କୁ।
ବିଡ଼ିଓଙ୍କୁ ସେ ବି କହିଥିଲେ, ବିଡ଼ିଓ ବି କଥା କିଛି ଶୁଣୁନାହାନ୍ତି। ତେଣୁକରି ଆମ ପାଇଁ ଯଦି ମେଡ଼ିକାଲଟା ଯଦି ଶୋଚନୀୟ ଅବସ୍ଥାକୁ, ଭଲ ଅବସ୍ଥାକୁ ପଳେଇ ଆସନ୍ତା, ରୋଗୀମାନଙ୍କ ପାଇଁ କାଳେ ଭଲ ହୁଅନ୍ତା ଆଉ ରୋଗୀମାନଙ୍କୁ ସୁବିଧା ମିଳନ୍ତା। ଭଲ ଡାକ୍ତର କିମ୍ବା ଭଲ ସବୁ ଡକ୍ଟର ଫକ୍ଟର ରହିଲେ ବି ଡକ୍ଟରଙ୍କ ଚେମ୍ବର ବି ଆଜ୍ଞା ଫାଟି ଫୁଟା ଯାଇଛି ସବୁ। ଆଉ ମେଡ଼ିକାଲର ଅବସ୍ଥା କିଛି ଭଲ ନାହିଁ, ସବୁଆଡ଼େ ଚାରିଆଡ଼େ ଚାରି ଦିଗକୁ ଫାଟିଛି, ପାଇଖାନା ଭଲ ନାହିଁ, ବେଡ଼୍ ବି ଭଲ ନାହିଁ। ତେଣୁକରି ଆମେ ଚାହୁଁଛୁ ଯଥାଶୀଘ୍ର ମେଡ଼ିକାଲଟାକୁ ପରିବର୍ତ୍ତନ କରାଯାଉ। ଆଉ ଯାହା ଆମେ ଆମ ବସନ୍ତ ଭାଇ ଅଛନ୍ତି ସମିତି ସଭ୍ୟ, ଆମେ ତ ମେଡ଼ିକାଲକୁ ଆସିକି ସେମିତି କିଛି ଆମେ କାହାକୁ ପଦକ୍ଷେପ ଦେଇନି। ଆମେ ଆମର ଆମ ଜିପିର ଯିଏ ଆମ ମୁଖ୍ୟ ସରପଞ୍ଚ କିମ୍ବା ସମିତି ସଭ୍ୟ, ଏମାନଙ୍କୁ ଆମେ ଜଣେଇଛୁ ଯେ ଆମ ଗାଁର ମେଡ଼ିକାଲ ଆମ ଟିକେ ଭଲରେ ରହିବା ଦରକାର କି ଯେତିକି ରୋଗୀମାନେ ଭରସା କରିକି ଆସୁଛନ୍ତି, ବହୁତ ଲୋକ ଭରସା କରିକି ଆସୁଛନ୍ତି। କେତେବେଳେ ଡେଲିଭରି ପେସେଣ୍ଟ ବି ଆସୁଛନ୍ତି ରାତି ଅଧରେ ରହିବା ପାଇଁ, ଡେଲିଭରି ପେସେଣ୍ଟମାନଙ୍କ ପାଇଁ ସୁବିଧା ନାହିଁ ସେମିତି କିଛି। ତେଣୁକରି ତାଙ୍କ ପାଇଁ ସୁବିଧା ନିହାତି ହେବା ଦରକାର।
ହଉ, ଧନ୍ୟବାଦ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.